Hi everyone, this is Vasudev Panda. Welcome to Master of English. ପିଲାମାନେ, ବହୁତ ସାରା ପ୍ରଶ୍ନ ଅଫଲାଇନ୍ ଏକ୍ଜାମକୁ ନେଇକି, ତ ସବୁ ପ୍ରଶ୍ନର ସମାଧାନ ଏକ ଗୋଟେ ଭିଡ଼ିଓରେ। ତ ମୁଁ ପ୍ରଥମେ କହୁଛି ତୁମର ସବୁ ପ୍ରଶ୍ନ, କେଉଁ କେଉଁ ପ୍ରଶ୍ନକୁ ନେଇକି ମୁଁ ଏ ଭିଡ଼ିଓଟା ତିଆରି କରୁଛି। ପ୍ରଥମ କଥା ହେଲା, ଅଫଲାଇନ୍ ଏକ୍ଜାମ ଦେବି ମୁଁ ଆଡ଼ମିସନ୍ କରିପାରିବି ତ? ଅଫଲାଇନ୍ ଏକ୍ଜାମ ରେଜଲ୍ଟ ବାହାରିଲା ପରେ ଆଉ ସିଟ୍ ଥିବ ତ? ଏକ। ଦୁଇ, ମୋତେ ଲ୍ୟାପଟପ୍ ମିଳିବ ନା ନାହିଁ? ବାକି ରେଗୁଲାର ପିଲାଙ୍କୁ ମିଳିବ, ମୁଁ ଅଫଲାଇନ୍ ଏକ୍ଜାମ ଦେଲେ ମୋତେ ମିଳିବ ନା ନାହିଁ? ଦୁଇ। ତିନି ନମ୍ବର ହେଲା, ରିଜଲ୍ଟ କେବେ ବାହାରିବ? ଅଫଲାଇନ୍ ଏକ୍ଜାମର ରିଜଲ୍ଟ କେବେ ବାହାରିବ? ଚାରି ନମ୍ବର, କ୍ୱେଶ୍ଚିନ୍ ପାଟର୍ନ କ'ଣ ହେବ? କେଉଁ ପ୍ରକାର ପ୍ରଶ୍ନ ସବୁ ଆସିବ? କେଉଁ ଭଳିଆ ପ୍ରଶ୍ନ ଆସିବ? ପାଞ୍ଚ ନମ୍ବର, ମାର୍କିଂ ଷ୍ଟ୍ରିକ୍ଟ ହେବ କି? ମାର୍କିଂଟା ଷ୍ଟ୍ରିକ୍ଟ ହେବ କି? ଛଅ ନମ୍ବର, ପରୀକ୍ଷା ସେଣ୍ଟର କେଉଁଠି ହେବ? ପରୀକ୍ଷା କେନ୍ଦ୍ର କେଉଁଠି ହେବ? ଏଇ ସବୁ ପ୍ରଶ୍ନର ସମାଧାନ ଏଇ ଭିଡ଼ିଓରେ। ଭିଡ଼ିଓଟାକୁ ବିଲକୁଲ ସ୍କିପ୍ କରିବା ନାହିଁ। If you are going to appear the annual exam, ଶେଷ ପର୍ଯ୍ୟନ୍ତ ଦେଖିବା। ଆଉ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। It's depend upon you, ତୁମ ଉପରେ ଡିପେଣ୍ଡ କରୁଛି ତମେ କରିବ ନା ନାହିଁ। Okay, you are not forced, ବାଧ୍ୟ କରାଯାଉନାହିଁ। ତ ପ୍ରଥମ କଥା ପିଲେ, ମୁଁ ଆଡ଼ମିସନ୍ କରିପାରିବି ତ? ଅଫଲାଇନ୍ ଏକ୍ଜାମ୍ ଦେଲା ପରେ ମୁଁ ଆଡ଼ମିସନ୍ କରିପାରିବି ତ? ତାହେଲେ ଏ ବିଗ୍ ୟେସ୍, ନିଶ୍ଚିତ ଭାବେ ତମ ସମସ୍ତେ ଆଡ଼ମିସନ୍ କରିପାରିବ। କାରଣ ଥାର୍ଡ଼ ଫେଜ୍ ଆଡ଼ମିସନ୍ କେବେ ହେବ ପ୍ଲସ୍ ଥ୍ରୀର ଘୋଷଣା ହେଇନାହିଁ। ସେଇ ଥାର୍ଡ଼ ଫେଜ୍ଟା ତୁମ ରେଜଲ୍ଟ ବାହାରିଲା ପରେ ହିଁ ଛାଡ଼ିବ। So don't worry about your admission. Seat ମିଳିବ ନା ନାହିଁ? ସିଟ୍ 10% ଏକ୍ସିଡ୍ ହେବ ପିଲେ, 10% ବଢ଼ିବ। ତାପରେ ବି 10% ସିଟ୍ ଆହୁରି ବଢ଼ିବ। ଆଉ ବ୍ଲକ୍, ଯାହାକୁ କୁହାଯାଏ ବ୍ଲକ୍ କୋଟା ବୋଲି କୁହାଯାଏ, ସେଥିରେ ତୁମେ ଆରାମସେ ଆଡ଼ମିସନ୍ କରିବ। ସିଟ୍ର ସମସ୍ୟା ନାହିଁ ଏ ବର୍ଷ। ଓକେ, ତାପରେ ହେଲା ଦୁଇ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ କ'ଣ? ମୋତେ ଲ୍ୟାପଟପ୍ ମିଳିବ ତ? ୟେସ୍। ତାହେଲେ କ'ଣ ଲ୍ୟାପଟପ୍ ନିଶ୍ଚିତ ଭାବେ ମିଳିବ। କାହିଁକି ନା ଯେଉଁ ମେରିଟ୍ ଲିଷ୍ଟ ତିଆରି ହୁଏ, ସମସ୍ତଙ୍କର ରେଜଲ୍ଟ ବାହାରିଲା ପରେ ମେରିଟ୍ ଲିଷ୍ଟ ତିଆରି ହୁଏ, ସେଥିରେ ଦେଖାଯାଏ ନାହିଁ କି ଏକ୍ସ ରେଗୁଲାର, ରେଗୁଲାର ବୋଲିକି ସମସ୍ତଙ୍କୁ ସେଇଟା ମିଳେ। ଲ୍ୟାପଟପ୍ ସମସ୍ତଙ୍କୁ ମିଳିବ, ବଟ୍ ତୁମକୁ ସେ କ୍ରାଇଟେରିଆ ଭିତରେ ସେଇଭଳିଆ ପରସେଣ୍ଟେଜ ସ୍କୋର କରିବାର ଅଛି। ତିନି ନମ୍ବର, ରିଜଲ୍ଟ କେବେ ଆସିବ? ରିଜଲ୍ଟ କେବେ ଆସିବ? Result so simple, so easy. ତମ ପରୀକ୍ଷା ଯଦି ମାନେ ସେପ୍ଟେମ୍ବର 30ରେ ସରୁଛି, ଅକ୍ଟୋବର 30 ଭିତରେ ତମର ରେଜଲ୍ଟ ଆସିଯିବ। Don't worry about that. ମାସେ ଭିତରେ ରେଜଲ୍ଟ ଆସିବ। ଓକେ, କ୍ୱେଶ୍ଚିନ୍ ପାଟର୍ନ କ'ଣ ହେବ? କ୍ୱେଶ୍ଚିନ୍ ପାଟର୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି ପିଲେ, ତୁମ କ୍ୱେଶ୍ଚିନ୍ ପାଟର୍ନ ହେଉଛି ପ୍ରିଭିୟସ୍ ଇୟର ଯେଉଁ ପାଟର୍ନ ଥିଲା, ମାନେ 50% MCQ ଆଉ 50% ରହିଲା ତୁମର ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭ, ଆଉ 50% MCQ ଆଉ 50% ଯେଉଁ ଲଙ୍ଗ ପ୍ୟାଟର୍ନ ରହିଲା। ସେଭଳିଆ ଇଂଲିଶର ଗୋଟେ ଏକ୍ସେପସନ୍ ଅଛି, 30 ମାର୍କସ୍ ଆଉଛି, ବାକି ସବୁ ଏଇ ପ୍ୟାଟର୍ନ ଆଉଛି। ତ ଏଇ ପ୍ୟାଟର୍ନ ଉପରେ ବି ଅଲରେଡ଼ି ମୋର ଭିଡ଼ିଓ ଅଛି, question pattern, this year question pattern ଉପରେ ତୁମେ ଦେଖିପାରିବ। ଓକେ, ତାପରେ ହେଲା ମାର୍କିଂ ଷ୍ଟ୍ରିକ୍ଟ ହେବ କି? ପିଲେ, ଏଇ ଜାଗାରେ to be very frankly, marking ନିଶ୍ଚିତ ଭାବରେ ଟିକେ ଷ୍ଟ୍ରିକ୍ଟ ହିଁ ହେବାର ସମ୍ଭାବନା ଅଛି। କାରଣ ହେଉଛି because you are going to challenge the government decision. ସରକାରଙ୍କ ନିଷ୍ପତ୍ତିକୁ ତୁମେ ଚ୍ୟାଲେଞ୍ଜ କରିକି ପରୀକ୍ଷା ଦେଉଛ, ତେଣୁ ବହୁତ ସମ୍ଭାବନା ଅଛି ମାର୍କିଂଟା ଷ୍ଟ୍ରିକ୍ଟ ହେବାର। କିନ୍ତୁ ହବ ଏମିତି ମାନେ 100% ଗ୍ୟାରେଣ୍ଟି ଏମିତି କିଛି ନାହିଁ, because ଯେମିତି ଲେଖିବ ତମେ ସେମିତି ପାଇବ। ମାର୍କିଂ ଷ୍ଟ୍ରିକ୍ଟ କ'ଣ, ଯଦି ଭଲ ଭଲ ଆନ୍ସର ଲେଖିଛ, ଭଲ ଫଳ ପାଇବ। ଓକେ, ତାପରେ ହେଲା ପିଲେ, ପରୀକ୍ଷା ସେଣ୍ଟର କେଉଁଠି ହେବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରୀକ୍ଷା ସେଣ୍ଟର କେଉଁଠି ହେବ? ପରୀକ୍ଷା ସେଣ୍ଟରଟା ତମର ପିଲେ ଯେଉଁଠି ସେଣ୍ଟର ହେଉଛି, ସ୍ପେଶାଲି ସେଇଟା ଷ୍ଟୁଡେଣ୍ଟ ମାନଙ୍କର ଆମାଉଣ୍ଟ ଉପରେ ଡିପେଣ୍ଡ କରୁଛି। କେତେ ଷ୍ଟୁଡେଣ୍ଟ ଫର୍ମ ଫିଲ୍ଅପ୍ କରିବେ ତାର ଉପରେ ଡିପେଣ୍ଡ କରୁଛି। ଯଦି ସପୋଜ ମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ପାଖାପାଖି 70, 80 କି 100 ପିଲା, ଏମିତି 200 ପିଲା ହେଲେ ଗୋଟେ ହିଁ ସେଣ୍ଟର ହେବ। କେଉଁଠି ହେବ? ତମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବ। ଯଦି ବ୍ଲକ ୱାଇଜ୍ 100, 200 ପିଲା ବାହାରୁଛନ୍ତି, ବ୍ଲକ ହେଡ଼କ୍ୱାର୍ଟରରେ ହେବ। ତ ବ୍ଲକ ହେଡ଼କ୍ୱାର୍ଟର କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକ ଅଛି, ଯେଉଁଠି ସେଣ୍ଟର ଅଛି, ସେଇଠି ସବୁ କଲେଜ ହେବ। ଆଚ୍ଛା, ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛି, ମୋର ସେଣ୍ଟର ମୋ କଲେଜରେ ହିଁ ହେବ। ସେଇଥିପାଇଁ ଚିନ୍ତା କରିବାର ନାହିଁ। ପରୀକ୍ଷା ସେଣ୍ଟର ଉପରେ ଅପଡେଟ୍ ଥିଲା। ଆଉ ମୁଁ ଭାବୁଛି ଅଫଲାଇନ୍ ରିଲେଟେଡ୍ ଆଉ କୌଣସି ପ୍ରଶ୍ନ ତମ ପାଖରେ ନାହିଁ, ଯେଉଁ ପ୍ରଶ୍ନ ତମେ ମୋତେ ପଚାରିବ, and hope this will help you a lot. Thank you. Stay tuned with Panda sir. Stay tuned with Master of English.